ଯାଜପୁର ଗ୍ରାମରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କତଲକୋଇଟା ପଞ୍ଚାୟତ ତଥା ପାରଳାଖେମୁଣ୍ଡି ସହର ଉପକଣ୍ଠସ୍ଥ ଯାଜପୁର ଗ୍ରାମଠାରେ ଆଜି ଅର୍ଥାତ୍ ରବିବାର ଦିନ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଗ୍ରାମାଞ୍ଚଳର 300ରୁ ଉର୍ଦ୍ଧ୍ୱ ଭାଜପା କର୍ମୀ ଓ ନେତାମାନେ ବିଜେଡିରେ ସାମିଲ ହୋଇଥିବାର ଜଣାପଡ଼ିଛି। ଏହି ଗ୍ରାମଟି ଭାଜପାର ଦୁର୍ଗ ଭାବେ ପରିଗଣିତ ହୋଇଥିବା ବେଳେ ପୂର୍ବତନ ସରପଞ୍ଚ ଶ୍ରୀ ବିନୋଦ ପ୍ରଧାନ, ଜୟସେନ ପ୍ରଧାନ, ଉମା ଆପଟ, ନିରଞ୍ଜନ ବାରିକ, ଦାଶରଥୀ ଜେନା, ଜଗା ପ୍ରଧାନ, ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି କଳା ସଂଘର ସଭାପତି ଶ୍ରୀ ଲକ୍ଷ୍ମୀକାନ୍ତ ପ୍ରଧାନ, ପାଣ୍ଡବ ସଇଁସା ପ୍ରମୁଖଙ୍କ ସମେତ 300ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, କାଶୀନଗର ବ୍ଲକ ଅଧ୍ୟକ୍ଷ ଶ୍ରୀ ସାଇଅମ୍ମା, ଗୁମା ବ୍ଲକ ଅଧ୍ୟକ୍ଷ ସୁନମୀ ମଣ୍ଡଳ, ରାଜ୍ୟ ବିଜେଡି ସମ୍ପାଦକ ଶ୍ରୀ ବସନ୍ତ ଦାସ, ଆର୍ଏମ୍ସି ସଭାପତି ଏସ୍ ଗଜପତି ରାଓ, ଗୋସାଣୀ ବ୍ଲକ ବିଜେଡି ସଭାପତି ଈଶ୍ୱର ରାଓ, କାଶୀନଗର ବ୍ଲକ ବିଜେଡି ସଭାପତି ଅଖିଳ ପାତ୍ର, ଜିଲ୍ଲା ଉପସଭାପତି ଲକ୍ଷ୍ମୀକାନ୍ତ ପରିଚା ପ୍ରମୁଖ ଯୋଗଦେଇ ବିଜେଡିରେ ଯୋଗ ଦେଇଥିବା ନେତା ଓ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିବା ସହ ଦଳକୁ ଅଧିକା ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ।